ରାଧେ ରାଧେ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ଉଦିତ ନାରାୟଣ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଇଂରାଜୀ ମାସର ନୂଆ ନବବର୍ଷ। ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି, 2026 ଆପଣମାନଙ୍କର ସୁଖମୟ ହେଉ, ଶାନ୍ତିମୟ ହେଉ, ଭଲରେ କଟୁ। ମୋ ଜଗନ୍ନାଥଙ୍କ ପାଖରେ ଏତିକି ବିନତି। ଆସନ୍ତୁ ଆଜି ବୁଲିଯିବା ଦିଘିରେ ଥିବା ନୂଆ ଜଗନ୍ନାଥ ମନ୍ଦିର, ଯେଉଁଟାକି ଭଦ୍ରକରେ ଅଛି। ଚାଲନ୍ତୁ ବାହାରିବା।
ଆସୁଛି ନୂଆ ବରଷ 2026, ନୂଆ ଆଶା ଉଦ୍ଦୀପନା ନେଇ, ସେଥିରେ ପୁଣି ଅମାପ ସପନ, ଭଲ ଦିନ ହେଉ ସେଇ। ବିଦାୟ ନେଲା 2025।
ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, ଆମର ଶେରଗଡ଼ ପରେ ପରେ ରାସ୍ତାରେ ପଡ଼ିବ ଦାଣ୍ଡକାଳିକା ମନ୍ଦିର। କଥାରେ ଅଛି, ଯେଉଁମାନେ ରାସ୍ତା ଦେଇକି ଯାଉଛନ୍ତି ଭଦ୍ରକ, କଟକ କିମ୍ବା ଭୁବନେଶ୍ୱର, ମା ଦାଣ୍ଡକାଳୀଙ୍କ ପାଖରେ ମୁଣ୍ଡ ନଇଁକି ଗଲେ ଭଲରେ ରାସ୍ତାଟି ପାରି ହେବେ ଆଉ ଆପଣମାନଙ୍କର ଦିନଟା ବି ଭଲରେ ଯିବ। କଥାରେ ଅଛି, ଏଠି ଦର୍ଶନ କରିକି ଯିବା କଥା। ଦେଖନ୍ତୁ, ଏଇଟା ହେଉଛି ଆମ ଦାଣ୍ଡକାଳୀ ମନ୍ଦିର। ସାଙ୍ଗମାନେ, ଆଜିଠୁ କିଛି ବର୍ଷ ପୂର୍ବରୁ ଯେଉଁ ଦୁର୍ଘଟଣା ହେଇଥିଲା, ଆପଣମାନଙ୍କର ସମସ୍ତଙ୍କର ମନେ ବି ଥିବ, ବାହାନଗା ରେଳ ଦୁର୍ଘଟଣା। ସେଇ ରେଳ ଦୁର୍ଘଟଣା ଆମର କେତେ କ'ଣ ଯେ କ୍ଷତି କରିନେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିବେ ସେଇମାନେ ହିଁ ଜାଣିଥିବେ। କେତେ ମାଆଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼େଇ ନେଇଛି, କେତେ ସ୍ତ୍ରୀମାନଙ୍କର ତାଙ୍କ ସିନ୍ଦୁର ବି ଛଡ଼େଇ ନେଇଛି, କେତେ ପୁଅ ଝିଅଙ୍କର ତା ବାପା ମାଆକୁ ବି ଛଡ଼େଇ ନେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ବାହାନଗା ସ୍କୁଲ, ଯେଉଁଠିକି ଦୁର୍ଘଟଣା ପରେ ସବୁମାନଙ୍କୁ ଏଇଠି ରଖା ହେଇଥିଲା। ଯିଏ ହେଉଛି ବାହାନଗା ରେଳ ଦୁର୍ଘଟଣାରେ ମୁଖ୍ୟ ସାକ୍ଷୀ। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ଇଏ ହେଉଛି ସେଇ ବାହାନଗା ସ୍କୁଲ, ଯେଉଁଟାକି ଏଟା ସବୁ ବାହାରିଗଲା ପରେ ଯେହେତୁ ସମସ୍ତେ ଡରିଲେ, ସ୍କୁଲକୁ କେହି ପଢ଼ିବା ପାଇଁ ଆସିଲେନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ଥରେ ନୂଆ କରିକି ଗଢ଼ିଛି। ଦେଖନ୍ତୁ, ଇଏ ହେଉଛି ସେଇ ବାହାନଗା ସ୍କୁଲ, ଯିଏକି ବାହାନଗା ରେଳ ଦୁର୍ଘଟଣାର ମୁଖ୍ୟ ସାକ୍ଷୀ। ଦେଖନ୍ତୁ।
ମୋର ଭଗବାନଙ୍କ ପାଖରେ ଏତିକି ବିନତି, ଏଇ ଯେ ଦୁର୍ଘଟଣାରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କର ଏଇ ନବବର୍ଷଟାକୁ ଭଲରେ ନିଅନ୍ତୁ, କୌଣସି ଅସୁବିଧା ସେମାନଙ୍କର ନ ହଉ, ସେମାନଙ୍କୁ ଟିକେ ପ୍ରଭୁ ଜଗନ୍ନାଥ ସାହା ହେଇଥାନ୍ତୁ। ମୋର ପ୍ରଭୁ ଜଗନ୍ନାଥ।
ପାଦ ଅଟକି ଯାଉଛି।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଡିଗି ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା।
ସାଙ୍ଗମାନେ, ଏ ଟିକଟ କାଉଣ୍ଟରରେ ମହାପ୍ରସାଦ ପାଇଁ କୁପନ୍ କଟାଯାଏ। ଏଠି ଆପଣ ମହାପ୍ରସାଦ ପାଇଁ କୁପନ୍ କାଟି ସାରିଲା ପରେ ଯାଇକି ଆପଣଙ୍କୁ ମହାପ୍ରସାଦ ମିଳିବ, ଯାହାର ମୂଲ୍ୟ 70 ଟଙ୍କା। ସାଙ୍ଗମାନେ, ଆପଣମାନଙ୍କୁ ଡିଗି ଜଗନ୍ନାଥ ମନ୍ଦିର କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।